ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଁ ତ ସବୁବେଳେ ବାହାରକୁ ଗଲାବେଳେ ଯେମିତି ପିନ୍ଧା ପିନ୍ଧି କରେ, ଏବେ ବି ଠିକ ସେମିତି ବାହାରିଛି। ଏଥିରେ ଅସୁବିଧା କ'ଣ ଅଛି?
ବହୁତ ଅସୁବିଧା ଅଛି, ତୋ ମୁଣ୍ଡରୁ ଗୋଡ଼ ଯାଏ ଅସୁବିଧା ଅଛି।
ଏ ପୂଜା, ସେପଟେ ଦେବ ବସିଛନ୍ତି, ତମେ ଦି ଜଣ ଏପଟେ ଝଗଡ଼ା କରୁଛ।
ବୋଉ, ମୁଁ ତ କେତେବେଳୁ ବାହାରି ସାରିଲିଣି। ଏ ପୂଜା ମଝିରେ ଆସି ମୋ ସହିତ ଏପଟ ସେପଟ କଥାବାର୍ତ୍ତା କରୁଛି।
ମୁଁ ଏପଟ ସେପଟ କହୁନି, ତୁ ଏମିତି ହେଇକି ଦେବ ଭାଇଙ୍କ ସହିତ ବାହାରକୁ ଯିବୁ, ତତେ ଟିକେ ଲାଜ ଲାଗୁନି?
ପୂଜା, ଯୁକ୍ତି ବନ୍ଦ କର।
ହଁ, ମୁଁ ସବୁ ଫିଲ୍ମର ଟାଇମିଂ ଦେଖି ସାରିଛି। ଶୁଣ ଶୁଣ, 5ଟା ବେଳେ ଯେଉଁ ଶୋଟା ନାହିଁ, ତମେ ସେଇ ଫିଲ୍ମ ପାଇଁ ଟିକେଟ୍ ବୁକ୍ କରିଦିଅ। ହଁ, ଆଚ୍ଛା ଶୁଣ ଶୁଣ, ଆମେ ନା ଅଫିସରେ ଯାଇକି କଥା ହେବା। ମୁଁ ରଖୁଛି। ହଁ, ବାଏ ବାଏ ବାଏ।
ଅଚୁ, ଏ ଅଚୁ, ଅଚୁ। ଆରେ କେହି କୁଆଡ଼େ ନାହାନ୍ତି, ଗଲେ କୁଆଡ଼େ ସବୁ? ପୂଜା।
ହଁ ବୋଉ।
ତମେମାନେ ସିନେମା ଦେଖିବାର ଯୋଜନା କରୁଛ କି?
ବୋଉ, ତୁ କ'ଣ କହୁଛୁ କିଛି ବୁଝିପାରୁଛୁ? ଆଗକୁ ଅର୍ଚ୍ଚ ବାହାଘର, କେତେ କାମ କହିଲୁ, ତା ଦେହରେ ଆମେ ସିନେମା ଦେଖିବାକୁ ଯିବୁ?
ନାଇଁ, ମୁଁ ତ ଏମିତି। ତାହେଲେ ଏସବୁ କ'ଣ?
ମୁଁ ଜାଣିନି।
ଉପୁ ଆଉ ସିନେମା।
ବୋଉ, ତୁ ପୁଣି ଉପୁ ଉପରେ ସନ୍ଦେହ କରୁଛୁ?
ବୋଉ, ପୂଜା, ଆରେ କୁଆଡ଼େ ତମମାନେ ଏଠି ଅଛ? ମୁଁ ତମକୁ ସାଡ଼େ ଖୋଜୁଛି।
ଆରେ ମା, ତୁ ଶୀଘ୍ର ବାହାରି ପଡ଼, ଦେବ ଆସୁଛନ୍ତି ତତେ ନବା ପାଇଁ।
ବା ଅର୍ଚ୍ଚ ଅପା, ଦେବ ଭାଇ ତ ପୁରା ତପରେ ଲଟ୍ଟୁ ହେଇଗଲେଣି।
ପୂଜା, ବଦମାସି ନାହିଁ। ବୋଧେ ଦେବ ଆସିଗଲେ, ମୁଁ ଯାଇ ଦେଖେ।
ଅପା, ମୁଁ ବି ଦେଖିକି ଆସୁଛି।
ଆରେ ପ୍ରିୟମ୍ବଦା, ଆରେ ଦେଖିବା ଆସ, ଦେଖିବା ଆସ, କିଏ ଆଇଛନ୍ତି। ଆସ, ଭିତରକୁ ଆସ।
କିଏ କିଏ ଆସୁଛନ୍ତି? ହେଲା।
ଆସ ବାବା, ବସ। ଆଚ୍ଛା ବାବା, ତମେ କାର୍ଡ କିଣିବାକୁ କୋଉଠିକି ଯିବ? ଦେଖ, ମୋର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ବାଲା ଚିହ୍ନା ପରିଚୟ ଅଛି, ତା ପାଖକୁ ଯାଅ, କାମ ଶୀଘ୍ର ହେଇଯିବ। ଆମେ ବି କାର୍ଡ ସେଇଠି ଛାପିବୁ, ହେଇପାରେ କିଛି କମରେ ମିଳିଯିବ। ଦେଖ ବାବା, ଆଜିକାଲି ଯୁଗର ରେଟ୍ ଯାହା ହେଲାଣି, ଆରେ ବାପରେ ବାପ, କୋଉଠି ଯଦି କିଛି କମରେ ମିଳିଗଲା ତ କେତେ କଥା। ଆଉ ତମେ ତ ଜଣେ ବିଜନେସମ୍ୟାନ, ଏକଥା ତମେ ଠିକ ବୁଝୁଥିବ। ଟଙ୍କା ପଇସାର ମୂଲ୍ୟ ନ ବୁଝିଲେ ଉନ୍ନତି କରିବା ସହଜ ନୁହେଁ। ତମେ ବୁଝିଛ ବୋଲି ଉନ୍ନତି କରିଛ।
ଆରେ ସେମାନେ କୁଆଡ଼େ ଖିଆପିଆ କରିବେ, ଟିକେ ବୁଲାବୁଲି କରିବେ, କାର୍ଡ କୋଉଠି ଦେଖିବା କଥା ସେମାନେ ଚିନ୍ତା କରିବେ, ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ଓହୋ, ତମେ ବୁଝୁନ, ଆରେ କାଳେ କୋଉଠି ଠକାମିରେ ପଡ଼ିଯିବେ, ପଇସା ଗୁଡ଼ାକ ବେକାର ଯିବ ନା।
ଓହୋ, ତମେ ଟିକେ ଏତେ ପଇସା ପଇସା ହବା କଥା ବନ୍ଦ କରିବ କି?
ମୁଁ ବୁଝୁଛି ସେମାନେ ପଇସା ବାଲା, ହେଲେ ପଇସାର କିଛି ମୂଲ୍ୟ ଅଛି ନା ନାହିଁ? ହାଁ? ଟଙ୍କା ପଇସାର ମୂଲ୍ୟ ନ ବୁଝିଲେ ଉନ୍ନତି କରିବା ସହଜ ନୁହେଁ। ତମେ ବୁଝିଛ ବୋଲି ଉନ୍ନତି କରିଛ। ଓହୋ, ତମେ ବୁଝୁନ, ଆରେ କାଳେ କୋଉଠି ଠକାମିରେ ପଡ଼ିଯିବେ, ପଇସା ଗୁଡ଼ାକ ବେକାର ଯିବ ନା। ମୁଁ ବୁଝୁଛି ସେମାନେ ପଇସା ବାଲା, ହେଲେ ପଇସାର କିଛି ମୂଲ୍ୟ ଅଛି ନା ନାହିଁ?
ଭାଇ, ଆମ ଘରେ ଏସବୁ ଚାଲେ, ତମେ ଖରାପ ଭାବିବନି।
ଏ ପୂଜା, ତୁ ଗଲୁ ଅଚୁପାକୁ ଡାକି ଆଣିବୁ।
ହଁ ବୋଉ, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଦେବ ବାବା, ତମେ ବସିଥାଅ, ମୁଁ ଚା କରି ଆଣୁଛି।
ନାଇଁ ନାଇଁ ଆଣ୍ଟି, ଥାଉ।
ଆଣ୍ଟି ନୁହଁ, ମୋତେ ବୋଉ ବୋଲି ଡାକିଲେ ମୁଁ ବେଶୀ ଖୁସି ହେବି।
ଠିକ୍ ଅଛି ବୋଉ।
ମତେ ଯଦି ବାବା ବୋଲି ଡାକିବ, ମୁଁ ବି ବହୁତ ଖୁସି ହେବି।
ମୁଁ ଅଚୁକୁ ନେଇକି ଆସୁଛି।
ପୂଜା।
ଅପା, ତୁ କେମିତି ଦେଖାଯାଉଛୁ କହିଲୁ? ମୁଁ ତତେ କ'ଣ କହିବି କିଛି ବୁଝିପାରୁନି। ଏମିତି ମୋଟେ ଚଳିବନି।
କ'ଣ ହେଇଛି ତ ଟିକେ କହ।
କ'ଣ କହିବି, କେମିତି କହିବି, ମୁଁ ନିଜେ ବି ବୁଝିପାରୁନି।
ଅଚୁ, ଅଚୁ, ତୁ ବାହାରି ସାରିଲୁଣି?
ବୋଉ, ତାକୁ ଟିକେ ଦେଖ ତ, ସେ ପ୍ରଥମ ଥର ପାଇଁ ଦେବ ଭାଇଙ୍କ ସହିତ ବାହାରକୁ ବୁଲିବାକୁ ଯିବ। ତା ଡ୍ରେସକୁ ଟିକେ ଦେଖେ, ତା ଚୁଟିକୁ ଟିକେ ଦେଖେ। ସେ ଏମିତି ଦେବ ଭାଇଙ୍କ ସହିତ ବାହାରକୁ ବୁଲିବାକୁ ଯିବ?
କ'ଣ ହେଇଛି ଯେ? ମୁଁ ତ ସବୁବେଳେ ବାହାରକୁ ଗଲାବେଳେ ଯେମିତି ପିନ୍ଧା ପିନ୍ଧି କରେ, ଏବେ ବି ଠିକ୍ ସେମିତି ବାହାରିଛି। ଏଥିରେ ଅସୁବିଧା କ'ଣ ଅଛି?
ବହୁତ ଅସୁବିଧା ଅଛି, ତୋ ମୁଣ୍ଡରୁ ଗୋଡ଼ ଯାଏ ଅସୁବିଧା ଅଛି।
ଏ ପୂଜା, ସେପଟେ ଦେବ ବସିଛନ୍ତି, ତମେ ଦି ଜଣ ଏପଟେ ଝଗଡ଼ା କରୁଛ।
ବୋଉ, ମୁଁ ତ କେତେବେଳୁ ବାହାରି ସାରିଲିଣି। ଏ ପୂଜା ମଝିରେ ଆସେ ମୋ ସହିତ ଏପଟ ସେପଟ କଥାବାର୍ତ୍ତା କରୁଛି।
ମୁଁ ଏପଟ ସେପଟ କହୁନି, ତୁ ଏମିତି ହେଇକି ଦେବ ଭାଇଙ୍କ ସହିତ ବାହାରକୁ ଯିବୁ, ତତେ ଟିକେ ଲାଜ ଲାଗୁନି?
ପୂଜା, ଯୁକ୍ତି ବନ୍ଦ କର। ମୋ ଝିଅଟା ଏମିତିରେ ବି ସରଳ, ଦୁନିଆର ଏତେ ସବୁ କଥା ତା ମୁଣ୍ଡରେ ନଥାଏ। ଆମମାନଙ୍କ ପାଇଁ ସେ ଘରେ ରହିଲା, ଏ ଘର ସଂସାର ସମ୍ଭାଳିଲା, ନା ସ୍କୁଲ କଲେଜ ଗଲା, ନା ଶିଖିପାରିଲା ଆଜିକାଲି ଝିଅମାନେ କେମିତି ପୋଷାକ ପିନ୍ଧୁଛନ୍ତି, କେମିତି ବୁଲୁଛନ୍ତି, କେମିତି ନିଜ ଜୀବନକୁ ଉପଭୋଗ କରୁଛନ୍ତି।
ସରି ଅପା।
ଏ ସରି ଫରି ଆଉ କେବେ ବି କହିବୁନି, ବୁଝିଲୁ?
ବୁଝିଲୁ ପୂଜା, ମୋ ଝିଅ ଏମିତିରେ ବି ବହୁତ ସୁନ୍ଦର ହେଲା। ଚାଲ ମା।
ଅର୍ଚ୍ଚନା ମୋତେ ବାହା ହେବାକୁ ଯାଉଛନ୍ତି, ଏ କଥା ତ ମୁଁ ଏବେ ବି ବିଶ୍ୱାସ କରିପାରୁନି। ସତ କଥା ହେଲା, ଅର୍ଚ୍ଚନାଙ୍କୁ ମୋଠୁ ଆହୁରି ବି ଭଲ ପିଲା ମିଳିପାରିଥାନ୍ତେ, ବହୁତ ଭଲ ପିଲା। ମୁଁ କିଛି ଭୁଲ କରୁନି ତ? କାଲି କହିପାରିଲିନି, ଆଜି ମୁଁ ମୋ ବିଷୟରେ ଅର୍ଚ୍ଚନାକୁ ଯେମିତି ହେଲେ ବି କହିଦେବି। କିନ୍ତୁ ସବୁ ଶୁଣିଲା ପରେ ତାଙ୍କ ମନ ଭିତରେ କ'ଣ ମୋ ପାଇଁ ଏମିତି ଭଲ ପାଇବା ରହିବ? ସିଏ ଆଉ ମୋତେ ବାହା ହେବା ପାଇଁ ରାଜି ହେବେ?
ZEE5 आज ही सब्सक्राइब करें और देखें अपने मनपसंद शोज।